ମହାନଦୀ_ପଠାରେ_ପିକନିକ୍_ମନା। ପିକନିକ୍ ଉପରେ ସିଏମସିର କଟକଣା। ଚହଟା ପଠାରୁ ତଳ ବାଲିଯାତ୍ରା ପଡ଼ିଆ ଯାଏ କଟକଣା। କଟକ ଇନ୍ କଟକରୁ ବୋଟିଂ କ୍ଲବ ଯାଏ କଟକଣା ଜାରି। ମହାନଦୀ_ପଠାରେ ଭୋଜିଭାତ ଓ ଇଭେଣ୍ଟ ଆୟୋଜନକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଛି କଟକ ମହାନଗର ନିଗମ। ମହାନଦୀ ପଠା ଦୂଷିତ ହେଉଥିବା ଦର୍ଶାଇ ଏଭଳି କଟକଣା ଲଗାଇଛି ସିଏମସି। ଚହଟା ପଠା ନିକଟରୁ ତଳ ବାଲିଯାତ୍ରା ପଡ଼ିଆ ଯାଏ ଏବଂ କଟକ ଇନ୍ କଟକଠାରୁ ବୋଟିଂ କ୍ଲବ ଯାଏ କୌଣସି କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ଆଉ ଏହି ନିର୍ଦ୍ଦେଶନାମା ପରେ ଆଜି ପୋଲିସ ଉକ୍ତ ସ୍ଥାନରେ ପଇଁତରା ମାରିଛି। ଲୋକମାନଙ୍କୁ ସଚେତନ କରିବା ସହ ଭୋଜିଭାତ ଆୟୋଜନକୁ ବାରଣ କରିଛି। ତେବେ ଏଭଳି ନିୟମକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସହରବାସିନ୍ଦା।
କଟକ ଇନ୍ କଟକ ଆଗେ ବନ୍ଦ କରିଦେଇଛି। ତାପରେ ଆମେ ଶୁଣିବାକୁ ପାଉଛୁ ଯେ ଏବେ ପଠା ଆମର ବନ୍ଦ କରିଦେଉଛି। ଯଦି ବନ୍ଦ କରିଦେଉଛି, ଆମେ ମାନେ ଆମର ଗ୍ୟାଦରିଂ ଆଉ ଫିଷ୍ଟ କି ଗୋଟେ ଗେଟ୍ ଟୁଗେଦର ଆମେ ଯେଉଁଟା କରୁଛୁ, ଏଠି କେମିତି କରିବୁ? ୟାର ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବା ଦରକାର। ମ୍ୟୁନିସିପାଲିଟିକୁ ଗୋଟେ ଭଲ ପଦକ୍ଷେପ ନେବା ଦରକାର। ଏଠି ପାଣିର ବି ବ୍ୟବସ୍ଥା ଠିକ୍ ନାହିଁ।
ମୋ କହିବା କଥା, ଏଇ ଜାଗାକୁ ଏମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ବନାଯାଉ ଏବଂ ତା ପାଇଁ ଗୋଟେ ଚାର୍ଜେସ୍ କି ଫିସ୍ ନିଅନ୍ତୁ, ଯାହା ଦ୍ୱାରା ମାନେ ଯେଉଁମାନେ ଫିଷ୍ଟ କରିକି ଅଳିଆ ଆବର୍ଜନା କରୁଛନ୍ତି ତାର ଗାଇଡ଼ଲାଇନ୍ ବି ରଖନ୍ତୁ, ଡଷ୍ଟବିନ୍ ବି ରଖନ୍ତୁ। ତା ପାଇଁ ଗୋଟେ ଚାର୍ଜେସ୍ ନିଅନ୍ତୁ, ମିନିମମ୍ ଚାର୍ଜେସ୍ ଯେଉଁଟାକି ପିଣ୍ଡି ପାଇଁ ନିଆଯାଏ ଅଲଗା ଜାଗାରେ, ସେମିତି ପିଣ୍ଡି ପାଇଁ ଚାର୍ଜେସ୍ ନେଲେ ଲୋକମାନେ ଏହା ଉପରେ କସସ୍ ହେବେ।
ମହାନଦୀ_ପଠାରେ ଭୋଜିଭାତ ଆୟୋଜନ ଉପରେ ଏନ୍ଜିଟିର କଡ଼ା ନିର୍ଦ୍ଦେଶ ରହିଥିବା କହିଛନ୍ତି ସିଏମସି କମିଶନର। ପିକନିକ୍ ଯୋଗୁଁ ମହାନଦୀ ଓ ପଠା ପ୍ରଦୂଷିତ ହେଉଛି। ଲୋକମାନେ ଭୋଜିଭାତ କରିବା ପରେ ଏଣେ ତେଣେ ଅଳିଆ ଆବର୍ଜନା ପକାଉଛନ୍ତି। ଫଳରେ ଏତେ ବିସ୍ତୀର୍ଣ୍ଣ ଅଞ୍ଚଳ ସଫା କରିବା ସମ୍ଭବପର ହେଉନାହିଁ। ସେଥିପାଇଁ ଏଭଳି କଟକଣା ଜାରି କରାଯାଇଥିବା କହିଛନ୍ତି ସିଏମସି କମିଶନର।
ବିଭିନ୍ନ ପ୍ରକାର ଜରି, ବୋତଲ ଅମୁକ ସମୁକ ପକେଇକି ସେ ପରିବେଶ ନଷ୍ଟ କରୁଛନ୍ତି, ଯାହାଫଳରେ କି ଆମର ସିଏମସି ତରଫରୁ ସେଟା ଏତେ ମାନେ ବଡ଼ ଏରିଆ, ପ୍ରାୟ 200-400 ଏକର ଜମି ଖାଲି ପଡ଼ିଆ ଅଛି। ତେଣୁ ବିଭିନ୍ନ ଜାଗାରେ ଲୋକ ଏତେ ମାନେ ପ୍ଲାଷ୍ଟିକ୍, ଜରି, ଅନ୍ୟାନ୍ୟ ୱେଷ୍ଟେଜ୍ ପକାଉଛନ୍ତି, ଯାହାଫଳରେ ତାକୁ ମେଣ୍ଟେନ୍ କରିବା ବି କଷ୍ଟ ହେଉଛି। ଏନ୍ଜିଟି ଗାଇଡ଼ଲାଇନ୍କୁ ମଧ୍ୟ ପାଳନ କରିବା ପାଇଁ ଆମକୁ କଷ୍ଟ ହେଉଛି, ଯାହାଫଳରେ ଆମେ ସେଇଟା ତ ପିକନିକ୍ ସ୍ପଟ୍ ନୁହଁ, ଆକ୍ଚୁଆଲି ସେଇଟା ପିକନିକ୍ ସ୍ପଟ୍ ନୁହଁ ନିୟମ ପ୍ରକାରେ, ସେଥିପାଇଁ ଆମେ ଏ ଅର୍ଡ଼ରଟା।
ତେବେ ସିଏମସିର ଏହି କଟକଣା କେତେ ଦୂର ସଫଳ ହୋଇପାରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।